ତାଳି ମାରିଲେ, ଯେଉଁ ଭାଇମାନଙ୍କୁ ଭଲ ଲାଗିଲା, ଯେଉଁମାନେ ତାଳି ମାରିଲେ, ମା ବୁଢ଼ୀ ଠାକୁରାଣୀ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯୋଉ ଭାଇମାନେ ତାଳି ନ ମାରିଛନ୍ତି, ଆଉ ଯୋଉ ଭାଇମାନେ ତାଳି ନ ମାରିଛନ୍ତି, ସେମାନଙ୍କର ମା ବୁଢ଼ୀ ଠାକୁରାଣୀ ତାଙ୍କ ପୁଅ ଝିଅଙ୍କୁ ଡକ୍ଟର, ଇଞ୍ଜିନିୟର କରନ୍ତୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ। ଆପଣମାନେ ସବୁବେଳେ ଏମିତି ହସୁଥାଉ, ଜୀବନ ସାରା ଖୁସିରେ ଥାଉ, ଏଇଟା ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଏଇ ପ୍ରାର୍ଥନା। ଯାହା ହଉ, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ପ୍ରୋଗ୍ରାମ ଏଠାରେ ହେଉଛି। ମୁଁ ଆଗରୁ ଥରେ ଆସିଥିଲି ଦୀର୍ଘ 6-7 ବର୍ଷ ତଳେ, ପୁଣି ଆଜି ଗୋଟେ ସୁଯୋଗ ମିଳିଛି। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୁଁ ଯାତ୍ରା ଜଗତରେ ପହଞ୍ଚି ପାରିଛି କେବଳ ଆପଣମାନଙ୍କ ପାଇଁ। ତେଣୁ ମୁଁ ଗୋଟେ ଛୋଟ କଳାକାର, ଏଠାରେ ବହୁତ ସାରା ଦର୍ଶକ ଅଛନ୍ତି। ଯଦି ଆପଣମାନଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିବି, ସକାଳ ହେଇଯିବ। ତେଣୁ ଏଇଠୁ ସବୁ ଦର୍ଶକ ଭଗବାନଙ୍କୁ ମୁଁ ଗୋଟେ ଛୋଟ କଳାକାର, ଆପଣମାନଙ୍କର ପ୍ରିୟ ସିଙ୍ଗର ଆଉ ଆଙ୍କର ମିଷ୍ଟର ପବିତ୍ର କୁମାର ଦୂରରେ ଥାଇ ଆପଣଙ୍କ ପାଦ ଛୁଇଁ ମଥାପାତି ପ୍ରଣାମ କରୁଛି। ଧନ୍ୟବାଦ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ଜାଣିପାରୁଛି। ଏତେ ସାରା କାର୍ଯ୍ୟକ୍ରମ ହେଇପାରୁଛି। ଆଉ ସ୍ପେଶାଲ ଧନ୍ୟବାଦ ଦେବି ମା ଠାକୁରାଣୀ ଯାତ୍ରା କମିଟି, ମା ଠାକୁରାଣୀ ବାଉତି ଯାତ୍ରା ନାଟ୍ୟ ସଂସଦ, ଯିଏକି ଆମ ସନ୍ତୋଷପୁର ପଞ୍ଚାୟତ ହାଇସ୍କୁଲରେ ପଢ଼ୁଥିଲେ ବିକ୍ରମ ଭାଇ, ଆମଠୁ ସିନିୟର ଥିଲେ, ଆମେ ସେଇ ସ୍କୁଲରେ ପାଠ ପଢ଼ୁଥିଲୁ। ତାଙ୍କେ ବହୁତ ଅନୁରୋଧ କଲେ ଯେ ପବିତ୍ର, ପ୍ଲିଜ୍ ତମେ ଆସ। ମୁଁ ଏଠାକୁ ଆସିପାରିଛି କେବଳ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ। ଏବଂ ଅନୁରୋଧ କରିବି ବିକ୍ରମ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବିନାୟକ ଭାଇ, ସରି, ବିନାୟକ ଭାଇ, ବିନାୟକ ଭାଇ, ଆଉ ଭୁଲି ଯାଇଛି। ଆଉ ସେଇ ବିରେ ନାଁଟା ପଡ଼ିଲା ତ କହିଦେଲି। ଆପଣମାନଙ୍କର ପିଲା, ହଁ କି ନାଇଁ? ରେଡି ବାବା? ଓକେ, ବର୍ତ୍ତମାନ ମ୍ୟାଡମକୁ ନ ଡାକିଲେ କିଛି କାମ ହବ।
ହ୍ୟାଲୋ, ମ୍ୟାଡମକୁ ଡାକିବାକୁ ପଡ଼ିବନି, ମ୍ୟାଡମ ତମ ପଛେ ପଛେ।
ପଛେ ପଛେ।
ଆରେ, ସେଇଥିପାଇଁ ତ କହୁଛି।
କଣ?
କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି। ନୂଆ ନୂଆ ଗୋଲାପ କରୁଛି, ଟିକେ ଟିକେ ଡର ଲାଗୁଛି। ନୂଆ ନୂଆ ଗୋଲାପ କରୁଛି, ଟିକେ ଟିକେ ଡର ଲାଗୁଛି।
ସୁରେନ୍ଦ୍ର କୁମାର ରେଡ୍ଡି, ଯିଏକି ବିନାୟକ ଭାଇଙ୍କ କ୍ଲାସମେଟ୍। ଆଶା କରିବି ଜୋରଦାର କରତାଳି। Thank you. G sir, ମୁଁ କରିଥିଲି, ଭଲ ଲାଗିଲା, ଟିକେ ତାଳି ଦେଲେ ମଜା ଲାଗିବ। Thank you. ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଯେବେ ଦେଖିଦେଲି ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ। ସପନରେ ଦେଖିଥିଲି କେବେ ପୁଣି ଦେଖା ହବ, ମନେ ମନେ ଭାବୁଥିଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ଯଦି ଭଲ ଲାଗିଲା ତାଳି ମାର। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ୱାଓ, ଜବରଦସ୍ତ ଜବରଦସ୍ତ ପରଫର୍ମାନ୍ସ।
ହଁ।
ୱାଓ, ତା ପାଇଁ ମୋ ନାତିଆକୁ ମୁଁ ଆଶୀର୍ବାଦ ଦଉଛି।
କଣ?
ଆହୁରି ଆଗକୁ ଯା, 10 12ଟା ନାତୁଣୀ ବୋହୂ ପଟା, ଆଗକୁ ଯା, ହେଲା?
10 ମାତ୍ର ନାତୁଣୀ?
ହଁ ପଟା।
ହଉ, ଭଗବାନ ତମର ବଡ଼ କରନ୍ତୁ।
ହଁ, କଣ କଣ କଣ?
ହୃଦୟ, ହୃଦୟ।
ଆଚ୍ଛା।
ତ ଦର୍ଶକ ବନ୍ଧୁମାନେ, କୌଣସି କମେଣ୍ଟ କଥାବାର୍ତ୍ତା ଏବଂ କୌଣସି ଯୋଉ କଥାଟି ଖରାପ ଲାଗିଛି, ଆପଣମାନେ କେହି ଦେହକୁ ନେବେ ନାହିଁ। ଇଏ ଥିଲା ଟିକେ ଟୋକା ଟୋକାଳିଆ ଭାଇମାନଙ୍କର ମଜାମସ୍ତିର କଥା। ଆଶା କରିବି ମୋ ଭଳିଆ ଯେତକ ଭଲ।